Hi friends, welcome to my channel. ମୁଁ ସବୁବେଳେ ମୋ ଚ୍ୟାନେଲରେ ବ୍ଲଗ୍ ହିଁ ପକାଇ ଆସୁଛି, କିନ୍ତୁ ଭାବିଲି ଆଉ କିଛି ନୂଆ ଟାଇପ୍ର ପକାଇଲେ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ଆଜିର ମୋର ଏ ପ୍ରୟାସ। ବହୁତ ଦିନ ତଳର କଥା, ଗୋଟେ ଗାଁରେ ଏକ ବୁଢ଼ା ବାପଟିଏ ରହୁଥିଲେ ତାଙ୍କର ଚାରି ପୁଅ ସହିତ। ସେ ଚାରି ପୁଅ ଯେତେବେଳେ ଛୋଟ ଥିଲେ, ସମସ୍ତେ ସମସ୍ତଙ୍କୁ ଏତେ ଭଲ ପାଉଥିଲେ ଯେ କଳ୍ପନାର ବାହାରେ। ବଟ୍ ଯେତେବେଳେ ସେମାନେ ବଡ଼ ହେଇଗଲେ, ପରସ୍ପର ଭିତରେ ସେମାନଙ୍କ ମଧ୍ୟରେ ଶତ୍ରୁତା ହିଁ ବଢ଼ିଲା। ପରସ୍ପରକୁ ସାହାଯ୍ୟ କରିବା ପରିବର୍ତ୍ତେ ନିଜ ନିଜର ଶତ୍ରୁ ହିଁ ବନିଗଲେ। ଏସବୁ କଥା ବୁଢ଼ା ବାପଟି ସବୁକିଛି ଦେଖୁଥିଲେ। ଦିନେ ତାଙ୍କର ସେ ଚାରି ପୁଅଙ୍କୁ ସେ ଡାକିଲେ। ଡାକିକି କହିଲେ ଯେ ତୁମେ ଚାରୋଟି ବାଡ଼ି ନେଇକି ଆସ, ତାକୁ ଗୋଟେ ଗୋଟେ କରିକି ସବୁ ଭାଙ୍ଗ। ତାଙ୍କର ଚାରୋଟି ପୁଅ ବହୁତ ସହଜରେ ସେ ଗୋଟେ ଗୋଟେ କରି କାଠିକୁ ସେ ଭାଙ୍ଗିଦେଲେ। କିନ୍ତୁ ତାପରେ ବୁଢ଼ା ବାପଟି କହିଲେ ଯେ ଚାରୋଟି କାଠିକୁ ତୁମେ ଏକତ୍ର କରିକି ଭାଙ୍ଗ। କିନ୍ତୁ କେହି ବି ଭାଙ୍ଗି ପାରିଲେନି। ସମସ୍ତେ ଟ୍ରାଏ ଚେଷ୍ଟା କଲେ, କିନ୍ତୁ କେହି ବି ଭାଙ୍ଗି ପାରିଲେନି। ସେଠି ବୁଢ଼ା ବାପାଟି କହିଲେ, ଦେଖିଲ ତ କେମିତି ତୁମେ ଯଦି ସବୁବେଳେ କଳି ଝଗଡ଼ା ହେବ, ପରସ୍ପର ଠାରୁ ଅଲଗା ରହିବ, ତାହେଲେ ଶତ୍ରୁମାନେ ତୁମମାନଙ୍କ ଉପରେ ଆକ୍ରମଣ କରିବେ। ତୁମେ ଯଦି ସାଥୀ ହେଇକି ରହିବ, ବହୁତ ମଜବୁତ ହେଇଯିବ, କେହି ତୁମ ଉପରେ ଆଟାକ୍ କରିପାରିବେନି। ସବୁବେଳେ ସାଥୀ ହେଇକି ରୁହ, ପରସ୍ପରକୁ ଭଲ ପାଅ, ପରସ୍ପରକୁ ସାହାଯ୍ୟ କର। ଏଇ ତ ମଣିଷ ଜୀବନ। ତାପରେ ଚାରି ପୁଅଙ୍କ ମଧ୍ୟରେ ହୃଦୟଙ୍ଗମ ହେଲା, ସତ କଥା, ଆମେ ପରସ୍ପର ଭିତରେ ଯଦି ଆମେ ବାନ୍ଧି ହେଇ ରହିବା ନା, ଆମେ ମଜବୁତ ହିଁ ହେବା। ଆମକୁ କେହି ଧକ୍କାଟେ ମାରିଲେ ନା ଆମେ ପଡ଼ିଯିବାନି। କିନ୍ତୁ ଯଦି ଆମେ ଏକ ଏକ ହେଇଯିବା, ତାହେଲେ ଦିନେ ନା ଦିନେ ଆମେ ଝୁଣ୍ଟି ପଡ଼ିବା। ତାପରେ ସେମାନେ ବହୁତ ଖୁସିରେ ରହିଲେ, ପରସ୍ପର ଭିତରେ ଭଲ ପାଇବା ବହୁତ ସାରା ବଢ଼ିଲା, ପରସ୍ପର ମଧ୍ୟରେ ଏକାଠି ହେଇକି ସାରା ଜୀବନ ରହିଲେ। ତେଣୁ ଏଇ ଷ୍ଟୋରିରେ ଆମେମାନେ କ'ଣ ଶିକ୍ଷା ଲାଭ କଲେ ସାଙ୍ଗମାନେ? ସବୁବେଳେ ଆମେ ଏକତ୍ର ହେଇକି ରହିବା, ଅଲଗା ରହିବାଟା ଭଲ କଥା ନୁହଁ। ସବୁବେଳେ ଏକତ୍ର ହେଇକି ରହିବା, ପରସ୍ପରକୁ ଭଲ ପାଇବା, ଭଲ ପାଇବା ବାଣ୍ଟିବା, ଭଲ ପାଇବା ବଢ଼ିବା। ଓକେ, ଆଶା କରିବି ଆଜିର ମୋର ଏଇ ଷ୍ଟୋରିଟି ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଲେ ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ବାଏ ବାଏ। ପୁଣି ମିଶିବା ଆଉ ଏକ ଷ୍ଟୋରିରେ।